ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୁବନ ପ୍ରସିଦ୍ଧ ପତିତ ପାବନ ଯାତ୍ରା ଘୋଷଯାତ୍ରା। ଘୋଷଯାତ୍ରାରେ ଜନମାନସର ପ୍ରଧାନ ଆକର୍ଷଣ ମହାପ୍ରଭୁଙ୍କର ସୁନ୍ଦର ରଥତ୍ରୟ। ଏ ରଥତ୍ରୟକୁ ଦର୍ଶନ କରିବା ପାଇଁ, ରଥରେ ରଥୀଙ୍କୁ ଆଖି ପୂରେଇ, ମନ ପୂରେଇ, ପ୍ରାଣ ପୂରେଇ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସନ୍ତି। ଆମେ ଧନ୍ୟସେ ରଥ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଖରେ ଏ ରଥର ନିର୍ମାଣ କୌଶଳ, ବିବିଧ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟାୟ ସମ୍ପର୍କରେ ଚର୍ଚ୍ଚା ଜାରି ରଖିଛେ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁ ଏକୁଟିଆ ନୁହନ୍ତି, ସାଥିରେ ଅନେକ ପାର୍ଶ୍ୱ ଦେବୀ ଓ ଦେବତାମାନଙ୍କୁ ଧରି ଏ ସୁନ୍ଦର ଯାତ୍ରା କରୁଛନ୍ତି। ଏବେ ଆମେ ଏଇ ରଥର ଧୀରେ ଧୀରେ ଭୂମିଠାରୁ ବା ପୃଷ୍ଠଠାରୁ ଉର୍ଦ୍ଧ୍ୱକୁ ଗମନ କରିବା ଏବଂ ଅନ୍ୟାନ୍ୟ ଅଂଶ ସମ୍ପର୍କରେ ଚର୍ଚ୍ଚା କରିବା। ଆଉ ଟିକିଏ ଉପରକୁ ଉଠିଲେ ନଜର ଆସନ୍ତି ସୁନ୍ଦର ଉଡ଼ୁଥିବା ଧାଡ଼ି ଧାଡ଼ି ହଂସ, ଥଣ୍ଟରେ ଧରିଥାନ୍ତି ସୁନ୍ଦର ପର୍ଣ୍ଣଲତା ଏବଂ ତହିଁରୁ ଉର୍ଦ୍ଧ୍ୱକୁ ଗଲେ ଦୃଷ୍ଟିଗୋଚର ହୁଏ ମହାପ୍ରଭୁଙ୍କର ରଥର ଗର୍ଭଗୃହ, ଯେଉଁଥିରେ ମହାପ୍ରଭୁ ବିରାଜମାନ ହୁଅନ୍ତି। କିନ୍ତୁ କଥାଟି କେବଳ ଏତିକି ନୁହେଁ, ଏଥିରେ ଆହୁରି ଅନ୍ୟାନ୍ୟ ବିଭିନ୍ନ ଅଂଶମାନ ବିବିଧ ତତ୍ତ୍ୱକୁ ନେଇ ଯୋଡ଼ି ହେଇଛନ୍ତି। ଏ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା ପାଇଁ ଆମମାନଙ୍କ ଗହଣରେ ଆଜି ଅଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଏବଂ ସାଥିରେ ଅଛନ୍ତି ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଜୀ। ସମସ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଏ ରଥରେ ହଂସମାନଙ୍କର ଏପରି ସ୍ଥାନ ପାଇବାର କ'ଣ ଗୁରୁତ୍ୱ ଅଛି ଏବଂ ଶୁଣାଯାଏ ଏହାକୁ ହଂସପଟି ବୋଲି ଚର୍ଚ୍ଚା କରାଯାଏ ରଥଶାସ୍ତ୍ର ଅନୁଯାୟୀ। ତାପରେ ମହାପ୍ରଭୁଙ୍କର ଏ ସୁନ୍ଦର ଗର୍ଭଗୃହ, ରଥର ଗର୍ଭଗୃହ ଏବଂ ହଂସପଟି ଠାରୁ ଗର୍ଭଗୃହ ମଧ୍ୟରେ ଅନ୍ୟାନ୍ୟ କେଉଁ କେଉଁ ସ୍ଥିତି ରହିଛି, ସେ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ ହଂସପଟା ହେଉଛି ଶାରୀରିକ ତତ୍ତ୍ୱ ଅନୁସାରେ ଇଏ ହେଉଛି ରଥର ବରାଣ୍ଡି, ରଥର ବରାଣ୍ଡି ଏବଂ କଟିଦେଶ, ମନୁଷ୍ୟର କଟିଦେଶ। ଏବଂ ଏହିଠାରେ ହଂସପଟା ବିରାଜମାନ କରନ୍ତି। ହଂସ ହେଉଛି ପ୍ରେମର ପ୍ରତୀକ, ଜ୍ଞାନର ପ୍ରତୀକ ଏବଂ ସମସ୍ତ ଜ୍ଞାନ ସେଇ ତାରି ଉପରକୁ ଉଠିଲେ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ସିଂହାସନ, ସେଠି ତାରି ଉପରେ ରଥର ଯେଉଁ ବାରାଣ୍ଡି ଉପରକୁ ପେଟ ଥାଏ, ଯାହାକି ତାହାର ନିର୍ମାଣ ଶୈଳୀ ଦେଖିବେ, ଯେମିତି ମଣ୍ଡୁକାୟ ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ। ପୂଜାର ଯେମିତି ଆମର ଆସୁଛି ଗୋଟିଏ ଆଧାର ଠାରୁ ଶୀର୍ଷ ପର୍ଯ୍ୟନ୍ତ, ମଣ୍ଡୁକାୟ ନମଃ, ଗୋଟେ ମଣ୍ଡୁକାକୃତି ଶରୀର ତଳଭାଗ। ପ୍ରତ୍ୟେକ ଯୌଗିକ ଦୃଷ୍ଟି ବିଚାର କୂଳରୁ ଯଦି ଆମେ ବିଚାର କରିବା ରଥକୁ, ଇଏ ଏକ ପବିତ୍ର ଯୌଗିକ ରଥ ଅଟେ। ମଣ୍ଡୁକା ତଳର ତଳସ୍ତର ହେଉଛି ମଣ୍ଡୁକ ପରି, ଗୋଟିଏ ବେଙ୍ଗ ପରି। ମଣ୍ଡୁକାୟ ନମଃ, କୁର୍ମାୟ ନମଃ। ତା ତଳକୁ ଦେଖିବେ ରଥର ଯେଉଁ ବରାଣ୍ଡି, ହଂସପଟା ଉପରକୁ ଯେଉଁ ବରାଣ୍ଡି, ଏଇ ହଂସପଟା ହିଁ ଯେତେବେଳେ ହେରା ପଞ୍ଚମୀ ହୁଏ, ମହାଲକ୍ଷ୍ମୀ ଆସନ୍ତି ଅଭିମାନ ଭରା ହେଇ ତେନ୍ତୁଳି ଗଛ ମୂଳରେ, ଆମର ସେଇଠି ହିଁ ସେ ହଂସପଟାରୁ ଖଣ୍ଡେ ଛଡ଼େଇ ଦିଅନ୍ତି। ତେଣୁ ସେ ଏକ ପବିତ୍ର ଜ୍ଞାନର ପ୍ରତୀକ ସେଠି। ତେଣୁ ସେଇ ଯେଉଁ ବରାଣ୍ଡି ସେ କୁର୍ମାକୃତି ହେଇଥାଏ, କେମିତି ଯେପରି ପେଟେଇ ହେଇକି ରହିଥାଏ, କଟିଦେଶକୁ ଉପରେ ପେଟ ଉଦର, ତାପରେ ଗର୍ଭ, ଷୋଡ଼ଶ ଖୁମ୍ବ ବିଶିଷ୍ଟ, 16 ଗୋଟି ଖୁମ୍ବ ତାରି ଉପରକୁ ଉପରକୁ ଉଠିଛନ୍ତି, ଯାହାକୁ ଷୋଡ଼ଶ ସ୍ତମ୍ଭ ବୋଲି କୁହାଯାଏ।
ନାହାକା ବୋଲି ଯାହାକୁ କୁହନ୍ତି,
ଯେମିତି ଗୋଟିଏ ମଣ୍ଡପର, ଗୋଟିଏ ଯଜ୍ଞ ମଣ୍ଡପର, ଆମେ ରଥଯଜ୍ଞ ଉତ୍ସବ ବୋଲି ଆକୁ କହିଛେ, ଗୋଟିଏ ମନ୍ଦିରର ଷୋଡ଼ଶ ଅରବ ଷୋଡ଼ଶ କୁମ୍ଭ ବିଶିଷ୍ଟ 16 ଗୋଟି କୁମ୍ଭ ଏ ବିରାଜମାନ କରିଛନ୍ତି। ଏବଂ ତତମଧ୍ୟରେ ମହାପ୍ରଭୁ ଗର୍ଭ, ଯାହାକୁ କୁହାଯାଏ ମନ୍ଦିରର ଗର୍ଭଗୃହ, ଏବଂ ରଥର ହେଉଛନ୍ତି, ସିଏ ହେଉଛନ୍ତି ଗର୍ଭଗୃହ ଉଦର, ଯେଉଁଠି ପ୍ରଭୁ ବିରାଜମାନ କରନ୍ତି, ବିମାନ କୁହାଯାଏ।
ବିମାନ।
ଚକାର ପଛପଟକୁ ଗୋଟିଏ ପ୍ରଭା ଥାଏ, ତାକୁ କୁହାଯାଏ ବାଙ୍କ ପ୍ରଭା। ସେ ବାଙ୍କ ବାଙ୍କ ହେଇ ସେ ପ୍ରଭା ଥାଏ, ଦୁଇ ପଟେ ଦୁଇଟି ମଗର ବାଙ୍କ ବାଙ୍କ, ତା ନାଁ ହେଉଛି ବାଙ୍କ ପ୍ରଭା।
ମାନେ ମେଘମାଳା ପରି।
ତେଣୁ ତାର ଦୁଇ ସାଇଡରେ ଯୋଡ଼ିଏ ମଗର ମୁଣ୍ଡ, ଉପରେ ରହିଛନ୍ତି ରାହୁ ମୁଣ୍ଡ ଏବଂ ଦାଳିଲତା ହୋଇ ବଡ଼ ଠାକୁରଙ୍କର ପ୍ରଭାର ପାର୍ଶ୍ୱରେ ରହିଛନ୍ତି ସ୍ୱୟଂ ନାରଦ ଏବଂ ଭଗବାନ ଶଙ୍କର। ଇଏ ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଦ୍ୱାରପାଳ ପ୍ରଭାର ଦୁଇ ପାର୍ଶ୍ୱରେ ଦୁଇ ଦେବତା ବିରାଜମାନ କରିଛନ୍ତି। ଗୋଟିଏ ପଟେ ଋଷି ନାରଦ, ଗୋଟିଏ ପଟେ ଭଗବାନ ଶଙ୍କର। ମାଙ୍କର ସେହିପରି ବଙ୍କାକୃତି ପ୍ରଭା ଏବଂ ରାହୁମୁଣ୍ଡ, ମଗରମୁଣ୍ଡ, ଓଲଟ ପଦ୍ମ। ଓଲଟ ପଦ୍ମ ଗୋଟିଏ ଗୋଟିଏ ପ୍ରଭାର ମଝିରେ ଓଲଟ ପଦ୍ମର ଚିତ୍ର ଥାଏ। ଏହା ହିଁ ବାସ୍ତବିକ ଯାହା ଆମର ଭଗବାନ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ କହିଛନ୍ତି, ଊର୍ଦ୍ଧ୍ୱମୂଳଂ ମଧ୍ୟଶାଖଂ ମସ୍ୱସ୍ତମ ପ୍ରାହୁରବ୍ୟୟମ। ଏଇ ଓଲଟ ତତ୍ତ୍ୱ ବୃକ୍ଷର ତତ୍ତ୍ୱକୁ ଯିଏ ଜାଣେ ସେ ହିଁ ବେଦବିତ। ସଂସାରଟା ହିଁ ଓଲଟ ବୃକ୍ଷ। ଭଗବାନ ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। এই ଓଲଟ ବୃକ୍ଷର ତତ୍ତ୍ୱ ବଡ଼ ମହତ୍ଵ ଅଟେ। ନବକଳବର ସମୟରେ ଓଲଟ ବୃକ୍ଷର ତତ୍ତ୍ୱକୁ ଆଧାର କରି ହିଁ ନବକଳବରର ପୂଜା ଉପାସନା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ବୃକ୍ଷ ମୂଳରେ। ତେଣୁ ସେ ଓଲଟ ପଦ୍ମ ହେଉଛି ସୃଷ୍ଟିର ପ୍ରଥମ ପଦ୍ମ ଅଟେ। ସେ ହେଉଛି ମେରୁ କୈଳାସ ପୀଠ। ସିଏ ଯେଉଁ ମେରୁ କୈଳାସ ପୀଠ ଉପରେ ସ୍ୱୟଂ ଭଗବାନ ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ ଯୁକ୍ତ କରି ଶ୍ରୀମନ୍ଦିରରୁ ରତ୍ନ ମହାପ୍ରଭୁ ଅନବସର ପିଣ୍ଡିରୁ ପହଣ୍ଡି ବିଜୟ ହୋଇ ଏହି ପବିତ୍ର ଆସ୍ଥାନ କନକମୁଣ୍ଡି, ଏଇ ଯେଉଁ ପବିତ୍ର ପୀଠ ଦେଶ ମେରୁ କୈଳାସ ଉପରେ ବିରାଜମାନ କରନ୍ତି, ସେଠି ରୁନ୍ଧା ହୁଅନ୍ତି। ଏବଂ ସୁଭଦ୍ରାଙ୍କର ସେହିପରି ତାଙ୍କର ଯେଉଁ ଆସନ, ଯେଉଁ ପୀଠ, ସେହିପରି ବାଙ୍କକୃତ ମକର କୁଣ୍ଡଳ ଥିବ, ରାହୁମୁଣ୍ଡ, ଓଲଟ ପଦ୍ମ, ଗଙ୍ଗା ଯମୁନା ଦୁଇ ଜଣ ଯାକ ପାର୍ଶ୍ୱରେ ଥିବେ ଏବଂ ମଧ୍ୟଭାଗରେ ସେ ତାଙ୍କର ପୀଠର ନାମ ହେଉଛି କାମ୍ପିଲ୍ୟବାସିନୀ। କାମ୍ପିଲ୍ୟ ସୁଭଦ୍ରାଙ୍କୁ ସେଥିପାଇଁ କୁହାଯାଏ ସୁଭଦ୍ରିକାମ କାମ୍ପିଲ୍ୟବାସିନୀ। ଜଗନ୍ନାଥ ମହାପ୍ରଭୁଙ୍କର ସେପରି ପଦ୍ମ ତାଙ୍କର ଯେଉଁ ପୀଠ, ଏହାକୁ କନକ ମଞ୍ଚ ବୋଲି କୁହାଯାଏ। କନକ ମଞ୍ଚ। ସେ କନକ ମଞ୍ଚ ପୀଠ ଉପରେ ଚକାକାର ଗୋଟିଏ, ଯେମିତି ଆମର ଅନବସର ପିଣ୍ଡି, ରତ୍ନ ପିଣ୍ଡି, ସ୍ନାନ ମଣ୍ଡପ ଉପରେ ଗୋଟିଏ ମଣ୍ଡପ, ଗୋଟିଏ ପିଣ୍ଡି, ପିଣ୍ଡି ଅର୍ଥ ଚକା। ଚକା ଉପରେ ବିରାଜମାନ କଲେ ହିଁ ମହାପ୍ରଭୁ ଭୋଗ ଖାଇବେ, ମହାପ୍ରଭୁଙ୍କର ନୀତିକାନ୍ତି ହେବ ମହାପ୍ରଭୁଙ୍କର। ତେଣୁ ଚକା ବିଜେ ହେଉଛନ୍ତି ମୁଖ୍ୟ। ଚକା ଉପରେ ନ ବସିଲେ ଭୋଗ ଖାଇପାରିବେନି, ରୁନ୍ଧା ହେଇପାରିବେନି। ତେଣୁ ଯେଉଁ ଚକା ଗୋଟିଏ କାଠର ବିଭିନ୍ନ ତାଙ୍କର ମାପ ଅନୁସାରେ ଚତୁର୍ଦ୍ଧା ସେ ତ୍ରିମୂର୍ତ୍ତିଙ୍କର ଚକା ରହିଥିବ, ସେ ଚକା କୁହାଯାଏ କନକମଞ୍ଚା। ସେ କନକମଞ୍ଚା ତାର ମଧ୍ୟ ସେଇ ତାର ଉପରକୁ ମଧ୍ୟ ସେହିପରି ଭାବରେ ନିର୍ମିତ ମଧ୍ୟ ହେଇଥାନ୍ତି। ଏବଂ ତାଙ୍କ ଉପରେ ଚନ୍ଦ୍ରତାପ, ଗୋଟିଏ ଗୋଟିଏ ଉପରେ ଚନ୍ଦ୍ରତାପ, ଆମେ ଯାହାକୁ କହୁଛେ ଚାନ୍ଦୁଆ, ଇଏ ଚାନ୍ଦୁଆ ନୁହେଁ। ଇଏ ଚାନ୍ଦୁଆ ରୂପରେ ବା ଚାନ୍ଦୁଆ ନାମରେ ସେଠି ନାମିତ ହେଇ ସେଠି ଲଗାଯାଆନ୍ତି ନାହିଁ। ବଡ଼ ଠାକୁରଙ୍କ ଉପରେ ଯେଉଁ ଚାନ୍ଦୁଆ, ଯେଉଁ ଯାହାକୁ ଆମେ ଲୋକ ଭାଷାରେ ଜାଣିବା ପାଇଁ ଚାନ୍ଦୁଆ ବୋଲି କହିଥାଉ, ବଡ଼ ଠାକୁର କନକ ମେଖଳା, ମହାପ୍ରଭୁଙ୍କ ଉପରେ ଯେଉଁ ଚାନ୍ଦୁଆ ଲାଗେ ନୀଳବର୍ଣ୍ଣ ଏବଂ ରକ୍ତବର୍ଣ୍ଣର, ନୀଳ ନାଲି ବର୍ଣ୍ଣଯୁକ୍ତ ଚାନ୍ଦୁଆ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କ ଉପରେ ଲାଗେ, ଯାହାର ନାମ ହେଉଛି କନକ ମେଖଳ। ସୁଭଦ୍ରାଙ୍କର ସେହିପରି କଳାବର୍ଣ୍ଣ ଏବଂ ନାଲବର୍ଣ୍ଣ ଦ୍ୱାରା ନିର୍ମିତ ହୋଇଥିବ ଯେଉଁ ଚାନ୍ଦୁଆ ଲାଗେ, ତାକୁ କୁହାଯାଏ ବୀରଘଣ୍ଟା ନାମକ ଚନ୍ଦ୍ରତାପ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଚାନ୍ଦୁଆ ଲାଗିଥାଏ, ଯାହା ଆମର ଚନ୍ଦ୍ରତାପ ଲାଗିଥାଏ, ତାହା ପୀତବସ୍ତ୍ର ଏବଂ ରକ୍ତବସ୍ତ୍ର ଦ୍ୱାରା ନିର୍ମିତ ହୋଇଥାଏ, ତା ନାଁ ହେଉଛି କନକ ମୁଣ୍ଡାଇ। ତେଣୁ ଏ ତିନି ଭାଗରେ ବିଭକ୍ତ ଚତୁର୍ଦ୍ଧା ମୂର୍ତ୍ତିମାନେ ଏହି ପ୍ରଭାରେ ବସିଥାନ୍ତି। ପ୍ରଭାରେ କାନୁଆସି ଥାଏ। ମହାପ୍ରଭୁ କାଳିଆ ଶାନ୍ତ ଯେତେବେଳେ ସେଠି ବିରାଜମାନ କରନ୍ତି, ସେ କାନୁଆସି ଦ୍ୱାରା ମହାପ୍ରଭୁଙ୍କର ତ୍ରିମୁଣ୍ଡିକୁ ସେଠି ବନ୍ଧାଯାଏ ଏବଂ ସେ ପ୍ରଭାରୁ ତିନି ଗୋଟି ସତ୍ୱ, ରଜ, ତମ, ଧର୍ମ, ଅର୍ଥ, କାମ, ଏ ତିନି ଗୋଟି ଦଣ୍ଡ ସେ ପ୍ରଭା ଉପରେ ଥାଏ। ସେ ପ୍ରଭାରେ ମହାପ୍ରଭୁଙ୍କୁ ରୁନ୍ଧା ଯାଇଥାଏ।
ଯେତେବେଳେ ହଂସପଟା ଉପରେ ମହାପ୍ରଭୁ ପହଞ୍ଚି ଯାଆନ୍ତି, ପହଣ୍ଡି କାର୍ଯ୍ୟକ୍ରମ ସରିଯାଏ। ଗର୍ଭଗୃହରେ ମହାପ୍ରଭୁ ବସନ୍ତି। ସତ୍ୱ, ରଜ, ତମ, ଓଲଟ ପଦ୍ମ, ହଂସମାନଙ୍କର ଉଡ୍ଡୀୟମାନ ସ୍ଥିତିକୁ ଦେଖିଲେ ଶାସ୍ତ୍ର ମନେ ପଡ଼ନ୍ତି। ଓଲଟ ହଂସର କ୍ରିୟା, ସୋହମ ବା ହଂସ ଇତ୍ୟାଦି ଜୀବର ଜୀବନଚର୍ଯ୍ୟା ସହିତ ଯୋଗ ମାର୍ଗର ପଦ୍ଧତି ସହ ୟାକୁ ଯୋଡ଼ା ଯାଇଛି। ଡକ୍ଟର ମହାପାତ୍ର, ଏ ଯେଉଁ ସୁନ୍ଦର ପ୍ରକ୍ରିୟା, କେହି କେହି ଆଲୋଚନା କରନ୍ତି ଯେ ଏକ ଯୌଗିକ ପ୍ରକ୍ରିୟା, ଏଥିରେ ବେଦ, ବିଭିନ୍ନ ସିଦ୍ଧ ତତ୍ତ୍ୱ ପ୍ରୟୋଗ କରାଯାଇଛି। ଏ ଯେଉଁ ପୃଷ୍ଠ କୂର୍ମ ପରି, ଏ କୂର୍ମ ପୃଷ୍ଠର କ'ଣ ରହିଛି ମାହାତ୍ମ୍ୟ?
ସେ ଜଗନ୍ନାଥ ବିନୁ ଆନ ମୋ ହୃଦୟ ନ ପାଉଜେ ସ୍ଥାନ, ଜଗନ୍ନାଥାଦନ୍ୟ ସ୍ଫୁରତ ନହି କୋ ବା ମମ ହୃଦି।
ଯେ ବଡ଼ଦାଣ୍ଡ ଗୋଟେ ପୂର୍ଣ୍ଣଗର୍ଭା ନଦୀ ପାଲଟିଯାଏ ରଥ ସମୟରେ। ସେ ପୂର୍ଣ୍ଣଗର୍ଭା ନଦୀ ବା ଭରା ନଈ, ସେ ଭରା ନଈରେ ତିନୋଟି ହଂସ ଅବଲୀଳା କ୍ରମେ ଯେମିତି ଆସନ୍ତି, ରଥ ଗୁଡ଼ିକ ଦେଖିଲେ ସେଇଭଳି ଗୋଟେ ଭ୍ରମ ସୃଷ୍ଟି ହୁଏ ଯେ ତିନୋଟି ରାଜହଂସ ଗୋଟେ ପୂର୍ଣ୍ଣଗର୍ଭା ନଦୀ ଉପରେ ଆସୁଛନ୍ତି।
ଜଳକ୍ରୀଡ଼ା କରିବେ,
ଆମର ଶ୍ରୀମନ୍ଦିରର ଭିତର ବେଢ଼ା ହେଲା କୂର୍ମ ବେଢ଼ା। କୂର୍ମ ମାନେ କ'ଣ? ଯାହାର ପିଠି ଟିକେ ଉଚ୍ଚ,
କଚ୍ଛପ କଇଁଚର
କଇଁଚର ପିଠି ଟିକେ ଉଚ୍ଚ। ଆପଣ ଲକ୍ଷ୍ୟ କରିବେ ଯେ ରଥର ଯେଉଁ ଉପରି ଦେଶ, ଯେଉଁଠି ଆମେ ମହାପ୍ରଭୁ ବିରାଜମାନ କରିବେ, ସେଗୁଡ଼ିକ ସମତଳ ନୁହନ୍ତି। ସେଗୁଡ଼ିକ ଟିକେ ଉଠିକିରି କୂର୍ମ ପିଠି ଭଳିଆ, କଇଁଚ ପିଠି ଭଳିଆ ଟିକେ ଟିକେ ଉଠିକି ଚାରିପଟୁ ଉଠିଥିବେ। ଚାରିପଟ ଟିକେ ଢାଲୁ ହେଇଥିବ, ଟିକେ ଏମିତି ଉପରକୁ ଉଠି ପିଣ୍ଡି ଆଦି ସବୁ ଆସିବ। ତେଣୁ ଗୋଟେ କୂର୍ମ ପୃଷ୍ଠର ଭ୍ରମ ଆପଣ ସେଠି ସୃଷ୍ଟି ହେଉଛି। ଏଇଠି ହେଉଛି ମନ୍ଦିର ନିର୍ମାଣର କଳ୍ପନା, ଯାହା ରଥକୁ ମଧ୍ୟ ଅନେକାଂଶରେ ପ୍ରଭାବିତ କରିଛି। ତେଣୁ ରଥ ହେଉଛି ସେ ଗୋଟେ ପ୍ରତୀକାତ୍ମକ ଅଭିବ୍ୟକ୍ତି। ରଥ ହେଉଛି ଏଇ ଯେଉଁ କଥାଟିର ଗୋଟେ ପ୍ରତୀକାତ୍ମକ ଅଭିବ୍ୟକ୍ତି ଯେ ହେ ମଣିଷ,
ଆତ୍ମଦର୍ଶନର। ଆଜ୍ଞା,
ରଥରେ ତୁ ବାମନଙ୍କୁ ଦେଖ, ତୋ ଭିତରେ ତୁ ତତ୍ତ୍ୱ ଟିକେ ଦେଖେ, ଅସଲ ତତ୍ତ୍ୱଟି କ'ଣ ଅଛି ୟା ଭିତରେ। ଅସାର ଭର୍ତ୍ତି ହେଇଛି, ଅସାର ଭିତରେ କ'ଣ ଟିକେ ସାର କଥା ଅଛି, କ'ଣ ଟିକେ କ୍ରିମ୍ ଅଛି, ତାକୁ ଖୋଜ, ତାକୁ ପା। ଏଇଟି ହେଲା ରଥଟି ହେଲା ତାର ଗୋଟେ ବାହ୍ୟ ଅଭିବ୍ୟକ୍ତି ମାତ୍ର।
ଏଇ ହଂସପଟା ପାଖରେ ଆମେ ବିଶାଳ ଆକୃତିର ଜଣେ ଜଣେ ପୁରୁଷ, କାଷ୍ଠ ନିର୍ମିତ ପୁରୁଷ ଦେଖୁ। ଏମାନଙ୍କୁ ସାରଥୀ ବୋଲି ଆମକୁ ଚିହ୍ନେଇ ଦିଆଯାଏ। ଏ ୟାଙ୍କର ସାରଥୀଙ୍କର ତତ୍ତ୍ୱ କ'ଣ?
ସମସ୍ତଙ୍କ ଠାରୁ ବଡ଼ ଆକର୍ଷଣୀୟ ମୂର୍ତ୍ତି ଥିଲେ। ତା ଭିତରେ ରଥତ୍ରୟରେ ତିନି ଗୋଟି ସାରଥି, ଯେଉଁ ଆପଣ ଦେଖିବେ ଏଇ ପ୍ରକାର ଭାଙ୍ଗରେ ଢଙ୍ଗରେ ସେ ବସିଥିବେ। ଗୋଟେ ତାଙ୍କ ହାତରେ ଚାବୁକ ନଥିବ କି ଦୌଡ଼ା ଲଗାମ ନଥିବ, କିନ୍ତୁ ସେଇ ଲଗାମ ଚାବୁକର ମୁଦ୍ରାରେ ସାରଥି ବଳଭଦ୍ରଙ୍କ ରଥରେ ସାରଥି ବିରାଜମାନ କରିଛନ୍ତି। ସେ ସାରଥି ହେଉଛନ୍ତି ମାତଳି ନାମକ ସାରଥି, ନୀଳ ବସ୍ତ୍ର ପରିଧାନ ଯୁକ୍ତ ହୋଇ, ଲାବଣ୍ୟଯୁକ୍ତ ହସ ହୋଇ ଭେଣ୍ଡିଆ ସାରଥି ନିଶକୁ ତାହିକିରି ମୋଡ଼ିକି ରଖିଛନ୍ତି। କାଳିଆ ବଡ଼ ଠାକୁରଙ୍କ ରଥକୁ ସେ ଚାରି ଗୋଟି ଅଶ୍ୱ ସେଠାରେ ଯୋଛା ହେଇଛନ୍ତି। ସେ ରକ୍ତବର୍ଣ୍ଣର ଅଶ୍ୱ, ସେ ଅଶ୍ୱମାନଙ୍କୁ ଲଗାମ ଲଗାଇ ଯେଉଁମାନେ ଯାଇଥାନ୍ତି ରଥ ବୁଦ୍ଧି ତୁ ସାରଥି ବିଦ୍ଧି। ବଡ଼ ଠାକୁରଙ୍କର ମାତଳି ନାମକ ସାରଥି, ଜଗ ସୁଭଦ୍ରାଙ୍କର କୃଷ୍ଣବର୍ଣ୍ଣର କଳା ବସ୍ତ୍ର ପରିଧାନ କରିଥିବାର ଭେଣ୍ଡିଆ ସାରଥି, ଯାହାଙ୍କର ନାମ ଅର୍ଜୁନ ଉପରେ ଶାସ୍ତ୍ର ଅନୁସାର ବର୍ଣ୍ଣିତ ହୋଇଛନ୍ତି। ବଡ଼ ଠାକୁର ଜଗନ୍ନାଥଙ୍କର ସାରଥି ଏବଂ ସେ ପୀତବସ୍ତ୍ର ପରିଧାନ ଯୁକ୍ତ ଏବଂ ସେ ହେଉଛନ୍ତି ଦାରୁକ ନାମରେ ପରିଚିତ। ତେଣୁ ଏଇ ତିନି ଗୋଟି ସାରଥି, ଦାରୁକ ଜଗନ୍ନାଥଙ୍କର, ମାତଳି ବଡ଼ ଠାକୁରଙ୍କର, ଅର୍ଜୁନ ସୁଭଦ୍ରାଙ୍କର, ଏହିପରି ଭାବରେ ତିନି ଗୋଟି ରଥରେ ତିନି ଗୋଟି ସାରଥି ବିରାଜମାନ କରି ବୁଦ୍ଧିର ପ୍ରତୀକାତ୍ମକରେ ଶତବୁଦ୍ଧିରେ ସେ ଯାତ୍ରା କରିଥାନ୍ତି। ରଥକୁ ବିଜୟ ଖଳା ଠାରୁ ସିଂହଦ୍ୱାରୁ ଆଡ଼ପ ମଣ୍ଡପକୁ ନେଇ ଯାଇଥାନ୍ତି।
ଏଥିରେ ଯେଉଁ ଘୋଡ଼ାମାନ ଯୋଚା ଯାଆନ୍ତି, ସେ ଘୋଡ଼ା ଗୁଡ଼ିକ ସମସ୍ତେ ଉର୍ଦ୍ଧ୍ୱମୁଖ ହେଇକି ଥାଆନ୍ତି। ଦେଖିଲେ ଲାଗେ ସତେ ଯେମିତି ଇଏ ରଥ ଭୂମି ଉପରେ ନୁହେଁ, ଇଏ ଅନ୍ତରୀକ୍ଷରେ ଗମନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି। ବେଦ ମାର୍ଗରେ ବା ବେଦରେ, ବୈଦିକ ଶାସ୍ତ୍ରରେ, ବିବିଧ ପୁରାଣମାନଙ୍କରେ ଏଇ ଦେବଯାନ, ଏଇ ରଥ ଅନ୍ତରୀକ୍ଷରେ ଗମନ କରିବାର ସୁନ୍ଦର ବର୍ଣ୍ଣନମାନ ରହିଛନ୍ତି। ଡକ୍ଟର ମହାପାତ୍ର, ଏଇ ଯେଉଁ ରଥ ଗୁଡ଼ିକ ଥାଏ, ତାର ସମ୍ମୁଖ ଭାଗଟି ଯେଉଁ ଖୋଲା ଥାଏ, ସେପଟେ ପାର୍ଶ୍ୱଦେବତା ନଥାନ୍ତି। ସମ୍ମୁଖ ଭାଗରେ କାଠି ଚାରୋଟି ବାହାରିଲା ଭଳି ଲାଗିଥାଏ। ସେଠି ଗୋଟିଏ ଦଣ୍ଡ ଲାଗେ, କୁହନ୍ତି କ'ଣ ମୁକ୍ତିଦଣ୍ଡ। ମୁକ୍ତିଦଣ୍ଡ ଲାଗି ସେ ଦାରଧାରିଣୀରେ ସେଥିରେ ଅଶ୍ୱମାନେ ଯୋଚା ଯାଆନ୍ତି। ସେଇ ପ୍ରସଙ୍ଗଟି କ'ଣ?
ଚାରୋଟି ବେଗବାନ ଅଶ୍ୱ ଯେମିତି ଆମକୁ ଛାଡ଼ିଦିଅ, ଆମେ ଲମ୍ଫ ପ୍ରଦାନ କରିବୁ।
ଆଜ୍ଞା,
ଗୋଟେ ଟାହିଆ ମହାପ୍ରଭୁଙ୍କର ପହଣ୍ଡିକୁ ଲକ୍ଷ୍ୟ କରି ତିଆରି ହେଇଛି, ସେ ଲହଲହକା ହେଇଥିବ ଏବଂ ତାର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରୁ ସବୁ ଝୁଲନ୍ତ ମାଳ ସବୁ ଝୁଲୁଥିବେ। ଇଏ କ'ଣ ଗୋଟେ ଦିନର କଥା? ଗୋଟେ ସୃଜନଶୀଳ ଜାତି ଏହାକୁ ନିଶ୍ଚିତ ଭାବରେ ଅନେକ ସମୟ ନେଇଛି, ଅନେକ କାଳ ନେଇଛି। ଦିନ ଓଡ଼ିଆରେ ଏଭଳି ଗୋଟେ ହଁ, ଆମର ଗୋଟେ କେହି ଜଣେ କହିଛନ୍ତି, "Centuries rolled on perfecting a little flower."
ବିଭିନ୍ନ ପର୍ଯ୍ୟାୟରେ ଏ ବିଷୟରେ ହେଇଛି।
ଆମେ ଭାବିବା ଯେ ସ୍ରଷ୍ଟା ସମୟ ନେଉଛନ୍ତି ବୋଲି, ସମୟ ନେଇ ଗୋଟେ ଫୁଲକୁ ଗଢ଼ୁଛନ୍ତି। ସେମିତି ଗୋଟେ ଟାହିଆ, ଗୋଟେ ଦିବ୍ୟ ଅପୂର୍ବ କଳାକୃତି, ଏ ଜାତିର ସୃଜନଶୀଳ ମାନସର ଏକ ଅଭିବ୍ୟକ୍ତି, ତାକୁ ତିଆରି କରିବା ପାଇଁ ମଧ୍ୟ ଗୋଟେ ଜାତି ଅନେକ କାଳ ନେଇଥିବ।
ଟାହିଆର ଦୋଳନରେ ବି ସେଇ ବେଗବାନତାର ପ୍ରତୀକ ଅଛି।
ଅଛି।
ଗୋଟେ ଚଳମାନ ସଂସ୍କୃତିର ଗୋଟେ ପ୍ରବହମାନତା ଯୋଡ଼ି ହେଇକି ରହିଛି।
ରଥ ପାଇଁ ଗୋଟେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ରହୁବର। ରହୁବର। ଆମର ଦେଖିବ ଓଡ଼ିଆ କାବ୍ୟମାନଙ୍କରେ ଗୋଟେ ଶବ୍ଦ ଅଛି ରହୁବର ବୋଲି।
ରହିଯାରେ ରହୁବର କରେ ମିନତି ଆଜ୍ଞା।
ନାଇଁ କି? ସେ ରହୁବର ଯିଏ ତା ଆଗରେ ଯେଉଁ ବେଗବାନ ଅଶ୍ୱ ସବୁ ଅଛନ୍ତି, ସେମାନେ ଲମ୍ଫ ଦେଉଛନ୍ତି ଶୂନ୍ୟକୁ ଯେ ଆମେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ତେଣୁ ଏଇଭଳି ଗୋଟେ ଭ୍ରମ ସୃଷ୍ଟି ହେଉଛି।
ଅନ୍ତରୀକ୍ଷରେ ଭଗବାନଙ୍କର ସୁନ୍ଦର ରଥକୁ ବାହି ନେବା ପାଇଁ ପ୍ରସ୍ତୁତ ଥିବା ଏ ବେଗବାନ ଅଶ୍ୱମାନଙ୍କର ନାମ ଯଦି ଆପଣ ଶ୍ରବଣ କରିବେ, ମନ ଭିତରେ ତତ୍କ୍ଷଣାତ୍ ଉଚ୍ଚାଟନ ସୃଷ୍ଟି ହେବ। ତୀବ୍ର, ଘୋର ଏଇଭଳି ନାମକୁ ଶ୍ରବଣ କଲେ ଆମ ଭିତରେ ସେଇ ତୀବ୍ରତା ସୃଷ୍ଟି ହୁଏ। ଘୋର ଘର୍ଘର ନାଦରେ, ନନ୍ଦିଘୋଷ ସହିତ, ତାଳଧ୍ୱଜ ସହିତ, ଦର୍ପ ଦଳନ ସହିତ ଆମେ ବି ବଡ଼ଦାଣ୍ଡରେ ମାଡ଼ି ଯାଆନ୍ତେ, ଅନ୍ତରୀକ୍ଷରେ ଗମନ କରିଯାଆନ୍ତେ ମହାପ୍ରଭୁଙ୍କୁ ପାଇବା ପାଇଁ। ଆଗାମୀ ପର୍ଯ୍ୟାୟରେ ଧନ୍ୟସେ ରଥ କାର୍ଯ୍ୟକ୍ରମରେ ଏଇ ଅଶ୍ୱମାନଙ୍କର ସୁନ୍ଦର ତାତ୍ତ୍ୱିକ ଜିଜ୍ଞାସା ସହ ଆମେ ଆଉ ଟିକେ ଉର୍ଦ୍ଧ୍ୱଗମନ କରିବା, ଯେଉଁଥିରେ ରଥର ଅନ୍ୟାନ୍ୟ ଅଂଶ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଭଗବତ ଭଜନରେ ନିଜକୁ ନିୟୋଜିତ କରି ଆଜିର ଏ କାର୍ଯ୍ୟକ୍ରମକୁ ଭଗବାନଙ୍କ ଚରଣରେ ସମର୍ପିତ କରିବା।
ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ଗୁଣ୍ଡିଚା ଘରକୁ ଯିବେ ଲୋ କାଳିଆ, ଗୁଣ୍ଡିଚା ଘରକୁ ଯିବେ ଲୋ କାଳିଆ, ତେଲିଙ୍ଗି ବାଇଦ ବଜା, ଆହା ବଜା, ଆହା ବଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା। ନନ୍ଦିଘୋଷ ରଥ ସଜା ହୋଇଲାଣି, ସାରଥି ମାରୁଛି ଡାକ, ଉଛୁର ହେଲାଣି କାଳିଆ ସାଆନ୍ତ, ଆଜି ତ ଗୁଣ୍ଡିଚା ଯାତ। ନନ୍ଦିଘୋଷ ରଥ ସଜା ହୋଇଲାଣି, ସାରଥି ମାରୁଛି ଡାକ, ଉଛୁର ହେଲାଣି କାଳିଆ ସାଆନ୍ତ, ଆଜି ତ ଗୁଣ୍ଡିଚା ଯାତ। ଲକ୍ଷ୍ମୀ ଠାକୁରାଣୀ କାନ୍ଦନ୍ତି ବାହୁନି, ଲକ୍ଷ୍ମୀ ଠାକୁରାଣୀ କାନ୍ଦନ୍ତି ବାହୁନି, ଆହା ମୋ କାଳିଆ ରଜା, ଆହା ରଜା, ଆହା ରଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା। ନବଦିନ ଯାତ୍ରା କରି ମୁଁ ଫେରିବି, କାନ୍ଦନି କାନ୍ଦନି ସାଥୀ, ଗୁଣ୍ଡିଚା ରାଣୀକୁ କଥା ଦେଇଅଛି, ଯାଉଛି ମୁଁ ସତ୍ୟ ରଖି। ନବଦିନ ଯାତ୍ରା କରି ମୁଁ ଫେରିବି, କାନ୍ଦନି କାନ୍ଦନି ସାଥୀ, ରାଣୀକୁ କଥା ଦେଇଅଛି, ଯାଉଛି ମୁଁ ସତ୍ୟ ରଖି। କୂଳ ଭୁଆସୁଣୀ ପଦାକୁ ଯିବୁନି, କୂଳ ଭୁଆସୁଣୀ ଦାଣ୍ଡକୁ ଯିବୁନି, ମୋ ସାଥିରେ ତୁ ହିଁ ନ ଯା, ଆହା ନ ଯା, ଆହା ନ ଯା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା। ଟାହିଆ ହଲିଲା କାଳିଆ ଆସିଲା, କଂସାରୀ ଭାଜୁଛି ଘଣ୍ଟ। ଥାଳି ମାରିଦେଲେ ଥାଳି ଚାଲିଯିବ, ବଡ଼ ଦାଣ୍ଡେ ନାହିଁ ଫାଟ। ଟାହିଆ ହଲିଲା କାଳିଆ ଆସିଲା, କଂସାରୀ ବଜାନ୍ତି ଘଣ୍ଟ। ଥାଳି ମାରିଦେଲେ ଥାଳି ଚାଲିଯିବ, ବଡ଼ ଦାଣ୍ଡେ ନାହିଁ ଫାଟ। ହରି ବୋଲ ହୁଳ ହୁଳି ଦେଖା ପଡୁଅଛି, ହରି ବୋଲ ହୁଳ ହୁଳି ଦେଖା ପଡୁଅଛି, ବାଜୁଅଛି କେତେ ବାଜା, ଆହା ବାଜା, ଆହା ବାଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ଗୁଣ୍ଡିଚା ଘରକୁ ଯିବେ ଲୋ କାଳିଆ, ଗୁଣ୍ଡିଚା ଘରକୁ ଯିବେ ଲୋ କାଳିଆ, ତେଲିଙ୍ଗି ବାଇ ଦବଜା, ଆହା ବଜା, ଆହା ବଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଶୁର ମାଇଲା ଗଜା, ତେଲିଙ୍ଗି ବାଇ ଦବଜା, ଆହା ମୋ କାଳିଆ ରଜା।
ପ୍ରାର୍ଥନାର ପ୍ରୟାସ ଧନ୍ୟସେ ରଥ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ରଥ ସମ୍ପର୍କିତ କିଛି ସୁନ୍ଦର ତତ୍ତ୍ୱ ଆଉ ତଥ୍ୟ ପ୍ରଦାନ କରିବା ପାଇଁ ଆଗାମୀ ପର୍ଯ୍ୟାୟକୁ ଅପେକ୍ଷା ରଖିବା, ଯେଉଁଥିରେ ମହାପ୍ରଭୁଙ୍କର ରଥରେ ପୋଟଳି, ପାରାଭାଡ଼ି, ଋଷିପଟା, ଦଧିନୌତି, କଳସ, ଧ୍ୱଜା ଇତ୍ୟାଦି ସମ୍ପର୍କରେ ସୁନ୍ଦର ଚର୍ଚ୍ଚା ସ୍ଥାନ ପାଇବ। ଅପେକ୍ଷା ରଖନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।